ଖୋଲୁଛି ଅର୍ଚ୍ଚନା ନାଗଙ୍କ ପେଡ଼ି। ଅର୍ଚ୍ଚନାଙ୍କ ଆକାଉଣ୍ଟରେ 2 କୋଟି ଟଙ୍କାର ଏଟିଏମ୍ ଏବଂ କ୍ୟାସ୍ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ଖଗେଶ୍ୱରକୁ ଜେରା ବେଳେ ଅନେକ ତଥ୍ୟ ଇଡି ହାତରେ ଲାଗିଛି। ଦ୍ୱିତୀୟ ଦିନରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ଇଡି। ଇଡି ପ୍ରଶ୍ନରେ ହଡ଼ବଡ଼େଇ ଯାଉଛି ଖଗେଶ୍ୱର। ଖଗେଶ୍ୱର ଟଙ୍କା ଟ୍ରାଞ୍ଜାକ୍ସନ ନେଇ ପଚରାଉଚରା କରିଛି ଇଡି। ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଆକାଉଣ୍ଟରେ ମୋଟ 2 କୋଟି ଟଙ୍କା ଡିପୋଜିଟ୍ ହୋଇଛି। ମୋଟ ପାଞ୍ଚଟି ଆକାଉଣ୍ଟରେ ବିଭିନ୍ନ ସମୟରେ ଏହି ଟଙ୍କା ଡିପୋଜିଟ୍ ହୋଇଛି। ଓଡ଼ିଶା ଭିତରୁ ଏହି ଟଙ୍କା କାରବାର ହୋଇଛି। କିଏ ଏବଂ କାହିଁକି ଏହି ଟଙ୍କା ଡିପୋଜିଟ୍ ହୋଇଥିଲା? ଜଗବନ୍ଧୁଙ୍କ ଅପେକ୍ଷା ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। ଦେହ ବ୍ୟବସାୟ ଦଲାଲ ସୁନୀଲ ମେହେର ସହ ସମ୍ପର୍କ ନେଇ ମଧ୍ୟ ଇଡି ପ୍ରଶ୍ନ କରିଛି। ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱରକୁ 10 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି ଇଡି। ସବୁଠୁ ବଡ଼ କଥା ହେଲା, ଖଗେଶ୍ୱର ଗିରଫ ପରେ ବଡ଼ ବଡ଼ିଆଙ୍କ ଭିତରେ ଛନକା ପଶିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଇଡିର ଖୋଳତାଡ଼ ଜୋରଦାର ହେଉଛି ଏବଂ ବିଶେଷ କରିକି ଯେଉଁ ବଡ଼ ବଡ଼ୁଆ ରହିଛନ୍ତି ଏବଂ କେଉଁମାନେ ଲିଙ୍କରେ ରହିଥିଲେ ଏବଂ କେଉଁ କାହା ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ସ ହୋଇଛି, ଇଏ ସବୁକୁ ନେଇକି ବର୍ତ୍ତମାନ ବଡ଼ ବଡ଼ିଆଙ୍କ ଭିତରେ ଗୋଟେ ଛନକା ପଶିଲାଣି। ଅନ୍ୟପଟେ ଇଡିର ଯେଉଁ ଖୋଳତାଡ଼ ରହିଛି, ତାହା ମଧ୍ୟ ଆଗକୁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ଇଡି 10 ଦିନିଆ ରିମାଣ୍ଡ ଆଣି ପୁରା ଜେରା କରୁଛି, ଖୋଲତାଡ଼ ଆରମ୍ଭ କରିଛି। ଆପଣ ଦେଖନ୍ତୁ, ଦ୍ୱିତୀୟ ଦିନରେ ଗୋଡ଼ାଇ ତୋଡ଼ାଇ ଖଗେଶ୍ୱରକୁ ପ୍ରଶ୍ନ କରୁଛନ୍ତି ଇଡି ଅଫିସର। ଆପଣ ଦେଖନ୍ତୁ, ଖଗେଶ୍ୱର ଇଡିର ପ୍ରଶ୍ନରେ ହଡ଼ବଡ଼ ହେଇଯାଉଛି। କ'ଣ କହିବ, କ'ଣ ନା ନ କହିବ, ସେ ନେଇକି ମଧ୍ୟ କିଛି କଥା କହୁଛି ଏବଂ କିଛି କଥା ଇଡି ଅଧିକାରୀଙ୍କୁ ମଧ୍ୟ କହୁନି। ତେବେ ନିଶ୍ଚିତ ଭାବରେ ଇଡି ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଖଗେଶ୍ୱରର ଯେଉଁ ଟଙ୍କା ନେଣଦେଣ କଥା କୁହନ୍ତୁ ଯେ 50 ଲକ୍ଷ ଟଙ୍କାର ଟଙ୍କା ନେଣଦେଣ କଥା ସାମ୍ନାକୁ ଆସିଥିଲା। ଇଡି ଯେହେତୁ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିଲା, ତେବେ ନଗଦ ତାହେଲେ କେତେ ଟଙ୍କା ଖଗେଶ୍ୱର କରିଥିବ, ସେ ଦିଗକୁ ନେଇକି ଏବେ ଏକ ପ୍ରକାର ଖୋଲତାଡ଼ ଆରମ୍ଭ କରିଛି ଇଡି। ତେବେ ଏପଟେ ଦେଖନ୍ତୁ, ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କର ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଯେବେଠାରୁ ଯେଉଁ ଖଗେଶ୍ୱରକୁ ଯେବେ ଆରେଷ୍ଟ କରାଗଲା ବା ଗିରଫ କରାଗଲା, ସେବେଠାରୁ ଖଗେଶ୍ୱର ଯେଉଁ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କର ଆକାଉଣ୍ଟ ଡିଟେଲ୍ସ ଯାଞ୍ଚ କରାଯାଇଛି। ଜଣାପଡ଼ିଛି ନଗଦ ଉପରେ 2 କୋଟି ଟଙ୍କା ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ତେବେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟରେ ଜମା କରିଛି, ସେସବୁ ଦିଗକୁ ନେଇକି ଇଡି ସେଇ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର 2 କୋଟି ଟଙ୍କାର ଡିପୋଜିଟ୍ ହୋଇଛି, ସେଇ ବ୍ୟାଙ୍କକୁ ଯିବ ଇଡି ଏବଂ ସେଠାକାର ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରି ଖୋଲତାଡ଼ ଆଗକୁ ନେବ। ଏପଟେ ଆପଣ ଦେଖନ୍ତୁ ଯେ ପାଞ୍ଚଟି ଆକାଉଣ୍ଟରେ ସବୁଠୁ 2 କୋଟି ଟଙ୍କା ଡିପୋଜିଟ୍ କରାଯାଇଛି। ସବୁ ଦେଖାଯାଇଛି ଯେ ଜଗବନ୍ଧୁ ଠାରୁ ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଅଧିକ
ଟଙ୍କା ଡିପୋଜିଟ୍ ହୋଇଛି ଏବଂ ଏ ଟଙ୍କା କୋଉଠୁ ଆସିଲା ଏବଂ କିଏ ଏ ଟଙ୍କା ଡିପୋଜିଟ୍ କରିଛନ୍ତି, ୟାକୁ ନେଇକି ମଧ୍ୟ ଖୋଳତାଡ଼ କରୁଛି ଇଡି ଏବଂ ଆଗକୁ ଅନେକ ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ, ଏହା ହିଁ ଆଶା ରହିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ। Superfast news coverage powered by Airtel.